ବୋରୱେଲରେ ଫସିଲା ଜୀବନ। 400 ଫୁଟ ବୋରୱେଲରେ 8 ବର୍ଷର ଶିଶୁ। ମଙ୍ଗଳବାର ସନ୍ଧ୍ୟା ସମୟ, ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାଣ୍ଡାଭି ଗାଁ। ବାପାଙ୍କ ସହ ବିଲକୁ ଯାଇଥିଲା 8 ବର୍ଷର ତନ୍ମୟ। ବାପାଙ୍କ ସହ ପାଖ ବିଲକୁ ବୁଲିବାକୁ ଯାଇଥିବା ପିଲାଟି ଜାଣିନଥିଲା ତା ଆଗରେ ଥିବା ବଡ଼ ଗାତଟି ତା ପାଇଁ କେତେ ଭୟଙ୍କର। ଖେଳୁ ଖେଳୁ ତା ଜୀବନ ପ୍ରତି କେତେ ବଡ଼ ବିପଦ ମାଡ଼ି ଆସିବ ବୋଲି ନିରୀହ ଶିଶୁଟି ଅଜ୍ଞାତ ଥିଲା। ପାଖରେ ଥିବା ବୋରୱେଲକୁ ଚାହିଁଥିବା ବେଳେ ହଠାତ୍ ବୋରୱେଲ ଗାତରେ ଗଳି ପଡ଼ିଥିଲା ନିରୀହ ତନ୍ମୟ। 400 ଫୁଟ ବୋରୱେଲ ଗାତରେ ଖସି ପଡ଼ିଥିଲା ସେ।
ବୋରୱେଲର ଗଭୀରତା 400 ଫୁଟ ଥିବା ବେଳେ 50 ଫୁଟରେ ଅଟକି ଯାଇଥିଲା ତନ୍ମୟ। ସନ୍ଧ୍ୟା ସମୟରେ ବୋରୱେଲର ଗାତଟି ଦେଖା ନଯିବାରୁ ତନ୍ମୟ ସେହି ଗାତରେ ଖସି ପଡ଼ିଥିଲା।
ପିଲାଟି ହଠାତ୍ ଖସି ପଡ଼ିବା ପରେ ବାପା ସୁନୀଲ ଦିଆବନଙ୍କୁ ଯେପରି ଚାରିଆଡ଼ ଅନ୍ଧାର ଦିଶିଥିଲା। ଖବର ଦେବାରୁ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 50 ଫୁଟରେ ତନ୍ମୟ ଅଟକି ରହିଥିବା ଜଣାପଡ଼ିଲା। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଉଦ୍ଧାର କାମ କରାଯାଇଛି। ଦୁଇଟି ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ନିୟୋଜିତ ହୋଇଛି। ପିଲାଟିକୁ ପାଇପ୍ ଯୋଗେ ବୋରୱେଲର ମୁହଁପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଇଛି। ବୋରୱେଲର ସମାନ୍ତରାଳରେ ଗାତ ଖୋଳି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା।
बच्चे लोग खेल रहे थे, खेलते खेलते कोई इधर आ गया, बच्चा आ गया तो इधर मतलब ये कहीं बोर खुला रहा होगा, तो वो बोरी ढकी थी, बोरी की बोर के ऊपर बोरी मतलब ऐसा सीधा सीधा चला गया हो।
ये कितना पुराना बोर है और किसका खेत है?
ये नानक चौहान का खेत है।
आपका खेत नहीं है?
नहीं, मेरा खेत नहीं।
तो ये बोरवेल कब खुदा था जिसमें गिरा ये?
ये 3-4 साल हो गए।
3-4 साल हुए इसको?
हाँ, चार साल।
आपके खुद के बोरवेल में नहीं गिरा?
नहीं सर।
कितना गहरा होगा ये बोरवेल?
बोर तो सर 400 फीट बता रहे हैं, 400 फीट गहरा किया है।
ତନ୍ମୟକୁ ଉଦ୍ଧାର କରିବାକୁ ସୁଡ଼ଙ୍ଗ ଖୋଲାଗଲା। ତେବେ ମଙ୍ଗଳବାର ପିଲାଟି ବାପାଙ୍କ ସହ କଥାବାର୍ତ୍ତା କରୁଥିଲା। ମାତ୍ର ସମୟ ବଢ଼ିବା ସହ ଧୀରେ ଧୀରେ କଥାବାର୍ତ୍ତା ବନ୍ଦ କରିଦେଲା ତନ୍ମୟ। ବିଶେଷଜ୍ଞମାନେ ଅନୁମାନ କଲେ 8 ବର୍ଷୀୟ ତନ୍ମୟ ଅଚେତ ହୋଇପଡ଼ିଛି। ବୋରୱେଲ ଗାତରେ ତନ୍ମୟର ମୁଣ୍ଡ ତଳକୁ ଓ ହାତ ଉପରପଟେ ରହିଥିବା ସୂଚନା ମିଳିଛି। ସେପଟେ ବୋରୱେଲ ଭିତରେ କ୍ୟାମେରା ପୁରାଇ ଲ୍ୟାପଟପ୍ରେ ତନ୍ମୟର ପ୍ରତ୍ୟେକ ସ୍ଥିତି ଉପରେ ନଜର ରଖାଯାଇଛି। କଲେକ୍ଟର ଅମରବର ସିଂ ଏବଂ ପୁଲିସ ଅଧୀକ୍ଷକ ସୀମାଲା ପ୍ରସାଦ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେପଟେ ମଧ୍ୟପ୍ରଦେଶ ସଚିବାଳୟରେ ଭିଡିଓ କନଫରେନ୍ସିଂରେ କରାଯାଉଥିଲା ତନ୍ମୟର ରେସ୍କ୍ୟୁ ଅପରେସନ ଲାଇଭ୍ ଟେଲିକାଷ୍ଟ। କେଉଁ ମୁହୂର୍ତ୍ତରେ ଉଦ୍ଧାର କାମ ସରିବ, କିଭଳି ଗାତରୁ ବାହାରିବ ତନ୍ମୟ, ସମସ୍ତଙ୍କ ନଜର ତାହା ଉପରେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ପ୍ରତି ମିନିଟ୍ର ଅପଡେଟ୍ ନେଉଥିଲେ।
हमने जो एक्सपेक्ट किया था टाइम का, उससे थोड़ा समय थोड़ा ज़्यादा अधिक इसलिए लग गया कि पत्थर निकल रहे हैं, जैसे आप खुद ही देख रहे हैं। और रात को हमने ब्रेकर मशीन बुलाई है, ब्रेकर मशीन से पत्थर तोड़े जा रहे हैं और चार चार जेसीबी और पोकलैंड सब लगे हुए हैं, पत्थर निकालते जा रहे हैं। कल जैसे ही खबर लगी थी उसके बाद मशीनों को अरेंज करके प्रोग्राम स्टार्ट कर दिया था ये वाला, और पत्थर होने के कारण समय ज़रूर लग गया है और अभी भी वर्टिकल डिगिंग बाकी है। पत्थर निकलते जा रहे हैं ज़मीन के नीचे का आकलन अभी एकदम से हम कुछ नहीं टिप्पणी कर पाएंगे, पर काम बिल्कुल सतत चालू है।
सर, तन्मय की अभी क्या कुछ स्थिति है अभी अंदर?
ना, रिस्पांस तो कम आ रहा है बच्चे का, रिस्पांस तो बिल्कुल है नहीं, रिस्पांस नहीं है, पर देखते हैं हम लोग सकुशल निकालने का प्रयास कर रहे हैं।
ବୋରୱେଲରେ ଜୀବନ ଫସି ରହିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଛତିଶଗଡ଼ରେ 11 ବର୍ଷୀୟ ରାହୁଲ ଏକ ବୋରୱେଲରେ ଫସିଯାଇଥିଲା। 48 ଘଣ୍ଟାରୁ ଅଧିକ ସମୟ ଅପରେସନ ପରେ ରାହୁଲକୁ ସୁରକ୍ଷିତ ସହ ଉଦ୍ଧାର କରାଯାଇଥିଲା। କେବଳ ରାହୁଲ କିମ୍ବା ତନ୍ମୟ ନୁହେଁ, ଏପରି ଅନେକ ଘଟଣା ସାମ୍ନାକୁ ଆସୁଛି। ଖୋଲା ଗାତରେ ପଡ଼ି କେତେଦିନ ଏଭଳି କଷ୍ଟ ପାଉଥିବେ କୁନି ପିଲା? ଏଭଳି ଘଟଣା ପାଇଁ କେବେ ଚେତିବ ପ୍ରଶାସନ? Bureau report, Kanak news.